ଜୟ ଜଗନ୍ନାଥ। ଆସନ୍ତୁ ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା ଆମର 2022 ମସିହା ଅକ୍ଟୋବର ମାସ 11 ତାରିଖ ମଙ୍ଗଳବାର କେମିତି କଟିବ ପ୍ରତ୍ୟେକ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ। ମୁଁ ଗୋଟିଏ ଗୋଟିଏ କାର୍ଡ଼ ବାହାର କରିବି ପ୍ରତ୍ୟେକ ରାଶି ପାଇଁ ଆଉ ସଂକ୍ଷେପରେ କହିବି ଫଳାଫଳ। ଆସନ୍ତୁ ଡେରି ନ କରିକି ଆମେ ରିଡ଼ିଂ ଆରମ୍ଭ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। 12ଟି ରାଶି ପାଇଁ 12ଟି କାର୍ଡ଼, 12ଟି ରାଶି ପାଇଁ ମୋତେ 12ଟି କାର୍ଡ଼ ଦରକାର। ଜୟ ଜଗନ୍ନାଥ। ମେଷ ରାଶି, ଟେନ୍ ଅଫ୍ ପେଣ୍ଟାକେଲ୍ସ। ଏ କାର୍ଡ଼ କହୁଛି ଆପଣ ଆଜି ଘର ପରିବାର ସହିତ ସମୟ କାଟିବେ। ଆପଣଙ୍କ ପରିବାରରେ ଆଜି ହସ ଖୁସିର ମହଲ ରହିବ। ଛାତ୍ରଛାତ୍ରୀମାନଙ୍କ ପାଇଁ ଏ କାର୍ଡ଼ ବହୁତ ବଢ଼ିଆ, ଭଲ ପାଠ ପଢ଼ାପଢ଼ି ମନ ଦେବେ। ପରିବାରରେ ଆଜି ଆପଣଙ୍କୁ ପ୍ରଶଂସା କରିବେ ପାଠପଢ଼ାକୁ ନେଇକି। ବ୍ୟବସାୟୀମାନେ ଲାଭବାନ ହେବେ। ଘର ପରିବାର ହସ ଖୁସିରେ ରହିବ। ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ବି ଭଲ ରହିବ। କାହିଁକିନା ଏ କାର୍ଡ଼ ହେଉଛି ଗୋଟେ ପୂର୍ଣ୍ଣତାର କାର୍ଡ଼। ବୃଷ ରାଶି, ପେଜ୍ ଅଫ୍ ପେଣ୍ଟାକିଲ୍ସ। ଏ କାର୍ଡ଼ କହୁଛି ଆପଣ ଆଜି କିଛି ଅଳ୍ପ ହେଉ ପଛେ ଇନକମ୍ କରିବେ। କିଛି ଗୋଟେ ପଇସା ଆପଣଙ୍କ ହାତକୁ ଆଜି ଆସିପାରେ। ଛାତ୍ରଛାତ୍ରୀମାନେ କିଛି ନୂଆ ଅଲଗା କିଛି ଡିଫରେଣ୍ଟ ଟାଇପ୍ର ପାଠ ପଢ଼ିବା ପାଇଁ ଚିନ୍ତା କରିବେ। ବ୍ୟବସାୟୀମାନଙ୍କ ପାଇଁ ଅଳ୍ପ ଲାଭର ସୂଚନା ମିଳୁଛି, କିନ୍ତୁ ଲାଭ ଅଛି। ସୁରୁଖୁରୁରେ ବିଜନେସ୍ ଚଳାଇବେ। ଯଦି କିଛି ପଇସା ବାକି ଥାଏ, ତାହେଲେ ଆଜି ଦିନରେ ଆପଣଙ୍କୁ କିଛି ମିଳିଯାଇପାରେ। ଘର ପରିବାର ହସ ଖୁସିରେ ରହିବ। ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ବି ଭଲ ରହିବ। ମିଥୁନ ରାଶି, କୁଇନ୍ ଅଫ୍ ପେଣ୍ଟାକିଲ୍ସ। ଏ କାର୍ଡ଼ କହୁଛି ଯେ ଆଜି ଆପଣଙ୍କ ପାଇଁ ଆପଣ କିଛି ପଇସା ଖର୍ଚ୍ଚ କରିବେ। ହୁଏତ ଯଦି ଲେଡ଼ିଜ୍ ହେଇଥାନ୍ତି, ତାହେଲେ ହେୟାର ଷ୍ଟାଇଲ୍ କରିପାରନ୍ତି, ବିୟୁଟି ପାର୍ଲର ଯାଇପାରନ୍ତି। ପଶୁପକ୍ଷୀଙ୍କ ଉପରେ ଆପଣଙ୍କର ଆଜି ବହୁତ ସ୍ନେହ ଶ୍ରଦ୍ଧା ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ମନ ଦେବେ। ବ୍ୟବସାୟୀମାନଙ୍କ ପାଇଁ ବି ଏ କାର୍ଡ଼ ବହୁତ ଭଲ। ଆଜି ଭଲ ଲାଭ କରିବେ। ଘର ପରିବାର ପୁରା ବଢ଼ିଆରେ କଟିବ। ହସ ଖୁସିରେ, ଶାନ୍ତିରେ, ସୁରୁଖୁରୁରେ ସମୟ କଟିବ। ଲଭ୍ ରିଲେସନ୍ ବହୁତ ବଢ଼ିଆ ରହିବ। କିଙ୍ଗ ଅଫ୍ କପ୍ସ, କର୍କଟ ରାଶି। ଏ କାର୍ଡ଼ କହୁଛି ଆପଣ ଆଜି ନିଜକୁ ନିଜେ ଗର୍ବ ଅନୁଭବ କରିବେ। ଆପଣ ଭାବିବେ, ଆପଣଙ୍କ ମନରେ ଏମିତି ଗୋଟେ ଧାରଣା ଆସିବ ଯେ ମୁଁ ଯେମିତି ହେଲେ ମୋର ପରିସ୍ଥିତି ଆଉ ପରିବେଶକୁ, ପରିବାରକୁ ମୁଁ ସୁରୁଖୁରୁରେ ମ୍ୟାନେଜ୍ କରିନେଉଛି, ସମସ୍ତଙ୍କ ମନରେ ହସ ଖୁସି ମୁଁ ଭରି ଦେଉଛି। ଏମିତି ଗୋଟେ ଆପଣଙ୍କ ମନରେ ଧାରଣା ଆସିବ। ଆପଣ ଆଜି କରିବେ ମଧ୍ୟ ସେମିତି। କାହାରି ମନରେ ଦୁଃଖ ଦେବାକୁ ଆପଣ ଚିନ୍ତା କରିବେନି, କାହାରି କଷ୍ଟ ଆପଣ ଦେଖିପାରିବେନି। ସମସ୍ତଙ୍କ ମନରେ ହସ ଖୁସି ଦେବା ପାଇଁ ଆପଣ ଚେଷ୍ଟା କରିବେ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ମନ ଦେବେ। ବ୍ୟବସାୟୀମାନେ ଭଲ ଇନକମ୍ କରିବେ। ଯେମିତି ଦୈନନ୍ଦିନ କରନ୍ତି ସେମିତି କରିବେ। ପରିବାର ହସ ଖୁସିରେ ରହିବ। ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ବହୁତ ବଢ଼ିଆ ରହିବ। ବୁଝାମଣା ଭିତରେ କଟିବ। ସିଂହ ରାଶି, ଦ ହର୍ମିଟ୍। ଆଜି ଆପଣ ଟିକେ ଏକୁଟିଆ ରହିବାକୁ ଭଲ ପାଇବେ। କିଛି ଏମିତି ଗୋଟେ ପରିସ୍ଥିତି ଆପଣଙ୍କୁ ଆସିପାରେ ଯେଉଁଥିରେ କି ଆପଣ ସେ ଅଡ଼ୁଆରେ ନ ପଶିକି ଏକୁଟିଆ ରହିବାକୁ ହିଁ ଭଲ ପାଇବେ। ନିଜକୁ ନିଜେ ଭଲ ପାଇବେ। ମୋଟ କଥା, ନିଜକୁ ନିଜେ ଭଲ ପାଇବେ। ନିଜ ଭିତରେ ନିଜକୁ ଖୋଜିବେ, ନିଜେ କେମିତି ଡେଭଲପ୍ କରିବେ ସେ କଥା ଚିନ୍ତା କରିବେ। ଏଇଟା ବି ଏକ ପ୍ରକାର ଭଲ କଥା। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଏକାଗ୍ରଚିତ ହୋଇକି ପାଠ କରି ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ବ୍ୟବସାୟ ମାଧ୍ୟମରେ ଆଧ୍ୟାତ୍ମିକ ଜ୍ଞାନ ବିତରଣ କରିବେ। ଆପଣ ଯାହା ଅଙ୍ଗେ ଲିଭେଇଛନ୍ତି, ସେମିତି କିଛି ଘଟଣା ଜରିଆରେ କାହାକୁ ପରାମର୍ଶ ବି ଦେଇପାରନ୍ତି। ପରିବାରରେ ସ୍ଥିତି ସାମାନ୍ୟ ରହିବ। ଲଭ୍ ରିଲେସନ୍ ବି ଭଲ ରହିବ। କନ୍ୟା ରାଶି, ଏସ୍ ଅଫ୍ ପେଣ୍ଟାକିଲ୍ସ। ଏ କାର୍ଡ଼ କହୁଛି ଆପଣ କିଛି ନୂଆ କରିବାକୁ ଚାହିଁବେ, କେଉଁଠି ସେଭିଂ କରିବାକୁ ଚାହିଁବେ। କିଛି ଯଦି ସେଭିଂ କରିଥାନ୍ତି, ତାହେଲେ ଆଜି ଆପଣଙ୍କୁ ସେଇଟା ତା'ର ଫଳ ମିଳିଯାଇପାରେ। ଏମିତି ଗୋଟେ ସମୟ ଆସିବାର ସୂଚନା ମିଳୁଛି। ମୋଟ କଥା, ପଇସା ପତ୍ର ପାଇଁ ଆପଣଙ୍କୁ ଆଜି କିଛି ଅସୁବିଧା ହେବ ନାହିଁ। କିଛି ଗଛ ଲଗାଇବା ପାଇଁ, ଫୁଲ ଗଛ ଲଗାଇବା ପାଇଁ ଆଜି ଆପଣଙ୍କର ଇଚ୍ଛା ହେବ। ମାଟି ସାଙ୍ଗରେ ମିଶିକି କିଛି କାମ କରିବା ପାଇଁ ଆପଣଙ୍କର ଇଚ୍ଛା ହେବ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ମନ ଦେବେ। ନୂଆ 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 କରିକି ବହି ପଢ଼ିବା ପାଇଁ ଆପଣଙ୍କର ଆଜି ଇଚ୍ଛା ହେବ। ବ୍ୟବସାୟୀମାନେ ଭଲ ଲାଭବାନ ହେବେ। ଘର ପରିବାର ବି ହସ ଖୁସିରେ ରହିବ। ଲଭ୍ ରିଲେସନ୍ ଭଲ ରହିବ। ତୁଳା ରାଶି, ଆପଣଙ୍କୁ ଯଦି କେହି ହଇରାଣ କରୁଥାଏ, ତାହେଲେ ଆଜି ଆପଣ ତାକୁ କିଛି ଜବାବ ଦେବେ। କାହିଁକିନା ଏ କାର୍ଡ଼ ରିଭର୍ସରେ ଆସିଛି। ଯିଏ ଆପଣଙ୍କ ସାଙ୍ଗରେ ଧୋକା କରୁଥିଲା କି କରୁଛି, ଆପଣ ତାକୁ କିଛି ପନିସମେଣ୍ଟ ଦେଇପାରନ୍ତି, ନହେଲେ କିଛି ଶୁଣେଇ ବି ପାରନ୍ତି। ତା'ର କର୍ମଫଳ ପାଇଁ ତାକୁ ଆପଣ କିଛି ସଜେସନ୍ ବି ଦେଇପାରନ୍ତି, ଯେଉଁଟାକି ଆପଣ ଆଜି ଜାଣିଯିବେ ଯେ ଏଇ ଲୋକ ମୋତେ ହଇରାଣ କରୁଛି। ଏମିତି ଗୋଟେ ପରିସ୍ଥିତି ଆପଣଙ୍କ ପାଇଁ ଆସିପାରେ। ଛାତ୍ରଛାତ୍ରୀମାନେ ଦୁଷ୍ଟ ପିଲାଙ୍କ ଠାରୁ ଆଭଏଡ଼ କରିବେ। ଯିଏ ଭଲ ପାଠ ପଢ଼ାପଢ଼ି କରୁନାହାନ୍ତି, ଯିଏ ହଇରାଣ କରୁଛନ୍ତି, ତାଙ୍କଠାରୁ ଦୂରେଇକି ରହିବେ। ବ୍ୟବସାୟୀମାନଙ୍କ ପାଇଁ ଏ କାର୍ଡ଼ ମଧ୍ୟମ ରହିବ। ପରିବାରରେ ହସ ଖୁସି ରହିବ। ଲଭ୍ ରିଲେସନରେ ଯଦି ଲଭ୍ ପାର୍ଟନର୍ ଆପଣଙ୍କ ପାଖରୁ ଦୂରେଇ ଯାଉଥାଏ, ତାହେଲେ କିଛି ବୁଝାମଣା ଭିତରେ ସେ ପୁଣି ଠିକ୍ ହେଇଯିବାର ସମ୍ଭାବନା ଅଛି। ବିଛା ରାଶି, ସିକ୍ସ ଅଫ୍ ରଡ଼୍ସ। ଆଜି ଆପଣ କୌଣସି କାର୍ଯ୍ୟରେ ସଫଳତା ହାସଲ କରିବାର ମୁଡ଼ରେ ରହିବେ। ସେଥିପାଇଁ ଆପଣଙ୍କୁ ବହୁତ ପରିଶ୍ରମ କରିବାକୁ ପଡ଼ିବ। ଆପଣଙ୍କୁ ସଫଳତା ଏମିତି ମିଳିଯିବନି। ପରିଶ୍ରମ କଲା ପରେ ଆପଣଙ୍କୁ କିଛି ଗୋଟେ ସଫଳତା ମିଳିବ, ଯେଉଁଥିରେ କି ଆପଣ ପ୍ରଶଂସାର ପାତ୍ର ହେବେ। ଛାତ୍ରଛାତ୍ରୀମାନେ ଯଦି କୌଣସି ପରୀକ୍ଷା ଏକ୍ଜାମ୍ ଦେଇଥାନ୍ତି, ତାହେଲେ ସେଥିରେ ଆପଣଙ୍କୁ ଆଜି ସକ୍ସେସ୍ ମିଳିବାର ସମ୍ଭାବନା ଅଛି। ବ୍ୟବସାୟୀମାନଙ୍କ ପାଇଁ ଆଜି ଦିନଟି ବହୁତ ବଢ଼ିଆ ରହିବ। ଘର ପରିବାର ହସ ଖୁସିରେ ରହିବ। ଆପଣଙ୍କୁ ନେଇକି ଗର୍ବ ଅନୁଭବ କରିବେ। ଲଭ୍ ରିଲେସନ୍ ବି ବହୁତ ବଢ଼ିଆ ରହିବ। ଧନୁରାଶି, ଏ କାର୍ଡ଼ କହୁଛି କି ଯଦି ଆପଣ ଦିଗହରା ହେଇଥାନ୍ତି, ତାହେଲେ ଆପଣଙ୍କ ପାଇଁ ଗୋଟେ ଗ୍ରୀନ୍ ସିଗ୍ନାଲ ଅଛି ଯେ ଆପଣ ଏବେ ଠିକ୍ ରାସ୍ତାରେ ଯାଉଛନ୍ତି। ଯଦି କୌଣସି ବ୍ୟକ୍ତି ଅବାଟରେ ଯାଉଥାନ୍ତି, ତାହେଲେ ତାଙ୍କ ପାଇଁ ଆଜି ଗୋଟେ ସୁଯୋଗ ଆସୁଛି। ଯେଉଁ ବାଟ ଆପଣଙ୍କ ପାଇଁ ଆଜି ଆସିବ, ସେଇଟା ଆପଣଙ୍କ ପାଇଁ ଗୋଟେ ଟର୍ଣ୍ଣିଂ ପଏଣ୍ଟ ହେବ। ତେଣୁକରି ଏଇଟାକୁ ମନେ ରଖିଥାନ୍ତୁ। ଆପଣ ଯଦି ସୁଧୁରିବାକୁ ଚାହୁଁଥାନ୍ତି, ତାହେଲେ ଆଜି ଦିନରେ ଠିକ୍ ବାଟକୁ ଆସନ୍ତୁ। ଛାତ୍ରଛାତ୍ରୀମାନେ ପାଠ ପଢ଼ାପଢ଼ିରେ ମନ ଦେବେ। ବ୍ୟବସାୟୀମାନେ ଠିକ୍ ମୁତାବକ ବ୍ୟବସାୟ କରିବେ। ଯେମିତି କରିବା କଥା ନୀତି ନିୟମରେ ବ୍ୟବସାୟ ଚଳାଇବେ। ଘର ପରିବାର ହସ ଖୁସିରେ ରହିବ। ଲଭ୍ ରିଲେସନ୍ ବି ସିଧା ବାଟକୁ ଆସିବ। ଯଦି କିଛି ବିଗିଡ଼ି ଥାଏ, ତାହେଲେ ସିଏ ଏବେ ଠିକ୍ ହେବାର ସମ୍ଭାବନା ଅଛି। ମକର ରାଶି, ଆଜି ଏଇଟ୍ ଅଫ୍ ସୋର୍ଡସ୍ ରିଭର୍ସରେ ଆସିଛି। ମୁଁ ଆକୁ ରିଭର୍ସରେ ରଖିବି ନାହିଁ। ଆଜି ଆପଣ ନିଜକୁ ନିଜେ ଧନ୍ଦି ହେବେ, ଅନ୍ୟର ଦୋଷ ଦେବେ ଯେ ମୁଁ ଆ ପାଇଁ ଏମିତି ହେଉଛି, ତା ପାଇଁ ସେମିତି ହେଉଛି, ଯେଉଁଟାକି ଠିକ୍ କଥା ନୁହଁ। ଆପଣ ମନେ କରନ୍ତୁ ଲୋଭରେ ପଶିବେ, ଲୋଭରେ ପଡ଼ିକି ଗଡ଼ିଆରେ ପଶିକି ମାଛ ଧରିବେ, ଗୋଟା ସାରା ପଙ୍କ ହେଇଯିବେ। ତାପରେ ଆସିବେ ଅନ୍ୟମାନଙ୍କୁ ଦୋଷ ଦେବେ, ମୋତେ ସିଏ କହିଲା ମୁଁ ପଙ୍କରେ ପଶିଲି, ଇଏ କହିଲା ମୋତେ ପଙ୍କରେ ପଶିଲି। ଏଇଭଳିଆ ଗୋଟେ ପରିସ୍ଥିତି ଆପଣଙ୍କ ପାଇଁ ଆଜି ଆସିପାରେ। ଅନ୍ୟକୁ ଦୋଷ ଦେବାକୁ ଆପଣ ପଛେଇବେନି। ନିଜେ ଭୁଲ କରିକି ଅନ୍ୟକୁ ଦୋଷ ଦେବାକୁ ଆପଣ ପଛେଇବେନି। ଛାତ୍ରଛାତ୍ରୀମାନେ ନିଜ ଭୁଲକୁ ମାନନ୍ତୁ ଆଉ ଆଗକୁ ବଢ଼ିବା ପାଇଁ ଚେଷ୍ଟା କରନ୍ତୁ। ବ୍ୟବସାୟୀମାନଙ୍କର ପାଇଁ ଆଜି କିଛି କ୍ଷତିର ସୂଚନା ଦେଉଛି। ଘର ପରିବାରରେ ଏତେଟା ଅଶାନ୍ତି ରହିବନି, ମଧ୍ୟମ ଧରଣର ରହିବ। ଲଭ୍ ରିଲେସନରେ ଦୁହେଁ ଦୁହେଁକୁ ଦୋଷୀ କରିବେ। କୁମ୍ଭ ରାଶି, ଫାଇଭ୍ ଅଫ୍ ରଡ଼୍ସ। ଆଜି ଆପଣଙ୍କ ପାଇଁ ଦେହ ଭଲ ରହିନପାରେ। ମୁଣ୍ଡରେ, ମସ୍ତିଷ୍କରେ, ଶରୀରରେ ବିଭିନ୍ନ ପ୍ରକାରର ଚିନ୍ତା, ରୋଗ ଦେଖାଦେଇପାରେ। କିଛି ବ୍ୟକ୍ତିଙ୍କ ପାଇଁ ଆଜି ବାଦ ବିବାଦ, ଝଗଡ଼ା ଯେଉଁଠି ହେଉଛି ସେଠିକି ନ ଯିବା ପାଇଁ ବି ପରାମର୍ଶ ଦିଆଯାଉଛି। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଆଜି ଅବହେଳା କରିବେ। ବ୍ୟବସାୟୀମାନଙ୍କ ପାଇଁ ଏ କାର୍ଡ଼ କହୁଛି ଯେ ଆପଣ କଥାବାର୍ତ୍ତାରେ ଟିକେ କଣ୍ଟ୍ରୋଲ କରନ୍ତୁ। ଆବଶ୍ୟକ ପଡ଼ିଲେ କଥା କୁହନ୍ତୁ, ନହେଲେ ଅଳ୍ପ କଥା କୁହନ୍ତୁ।
ଘର ପରିବାରରେ ଅସନ୍ତୋଷ ଦେଖାଦେବ। ଲଭ୍ ରିଲେସନ୍ ବି ଭଲ ନାହିଁ, ଭଲ ରହିବନି। ମୀନ ରାଶି, ଆପଣ ଆଜି ବିଶ୍ରାମ କରିବାକୁ ଚାହିଁବେ। ଆଜି କୌଣସି କାରଣରୁ ଆପଣ ଥକିଯିବେ, ବହୁତ କାମ କରି କରିକି ଆପଣ ଥକିଯିବେ, ସେଥିପାଇଁ ଆପଣ ବିଶ୍ରାମ କରିବାକୁ ଚାହିଁବେ। ବେଳେବେଳେ ମନ ପରିଶ୍ରମ କରିସାରିଲା ପରେ ବେଳେବେଳେ ମନ ଚାହେଁ ଯେ ଟିକେ ରେଷ୍ଟ ନେଇଯିବାକୁ, ସେମିତି ଗୋଟେ କିଛି ପରିସ୍ଥିତି ଆପଣଙ୍କ ପାଇଁ ଆସିପାରେ। କିଛି ବ୍ୟକ୍ତିଙ୍କ ପାଇଁ ବି ଶରୀର ଅବଶ ଲାଗିବ, ଶରୀର ଅସୁସ୍ଥତା ବି ଅନୁଭବ କରିବେ, ସେଥିପାଇଁ ବି ବିଶ୍ରାମ କରିପାରନ୍ତି। ଛାତ୍ରଛାତ୍ରୀମାନେ ପାଠ ପଢ଼ାରେ ଅବହେଳା କରିପାରନ୍ତି। ବ୍ୟବସାୟୀମାନେ ଧୀର ମନ୍ଥର ଗତିରେ ବ୍ୟବସାୟ ଚଳାଇବେ। ଘର ପରିବାର ଏକ ପ୍ରକାର ସୁରୁଖୁରୁରେ କଟିବ। ଲଭ୍ ରିଲେସନ୍ ବି ଧୀର ମନ୍ଥର ଗତିରେ ଅଟକିକି ରହିବ।